ଜୟ_ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ଆଜି ନିଜସ୍ୱ ଲିଖିତ ଏକ ଭଜନ ଆପଣଙ୍କୁ ଆଜି ଶୁଣେଇବି। ଭଜନର ଶୀର୍ଷକ ରଖିଛି ଆହେ କଳାଦିଅଁ। ଚାଲନ୍ତୁ ଶୁଣିବା। ଆହେ କଳା ଦିଅଁ, ତୁମ ପରି କିଏ କୁହ? ଆହେ କଳା ଦିଅଁ, ତୁମ ପରି କିଏ କୁହ? ଭାବକୁ ନିକଟ, ଅଭାବକୁ ଦୂର। ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ତୁମେ ଭାବର ଠାକୁର। ତୁମେ ଭକ୍ତ ପ୍ରାଣ ପ୍ରିୟ, ତୁମେ ଭକ୍ତ ପ୍ରାଣ ପ୍ରିୟ। ଆହେ କଳା ଦିଅଁ, ତୁମ ପରି କିଏ କୁହ? ତୁମ ପରି କିଏ କୁହ? ବିପ୍ର ହାତେ ପୁଣି ଦାସିଆ ବାଉରି ନଡ଼ିଆଟେ ଦେଲା ତୁମକୁ ସୁମରି। ବିପ୍ର ହାତେ ପୁଣି ଦାସିଆ ନାଉରି ନଡ଼ିଆଟେ ଦେଲା ତୁମକୁ ସୁମରି। କହିଥିଲା ନେବ ମୋ କଳା ସାଆନ୍ତ, ତାର ଭାବ ଦେଖି ବଢ଼ାଇଲ ହାତ। ଚକିତ ହେଲା ଜଗତ, ଧନ୍ୟ ହେଲା ସେ ଭକତ। ଚକିତ ହେଲା ଜଗତ, ଧନ୍ୟ ହେଲା ସେ ଭକତ। ଆହେ କଳା ଦିଅଁ, ତୁମ ପରି କିଏ କୁହ? ତୁମ ପରି କିଏ କୁହ? ଯବନ ହୋଇଣ ଭକ୍ତ ସାଲବେଗ ଭାବରେ ରଖିଲା ତୋର ନନ୍ଦିଘୋଷ। ଯବନ ହୋଇଣ ଭକ୍ତ ସାଲବେଗ ଭାବରେ ରଖିଲା ତୋର ନନ୍ଦିଘୋଷ। ରଚିଲେ କେତେ ସେ ଭଜନ ଜଣାଣ, ବଡ଼ ଦାଣ୍ଡେ ସେ ହୋଇଲେ ପୂଜନ। ରଖିଥିଲୁ ଭକ୍ତମାନ, ତୁହି ଭକ୍ତ ପ୍ରାଣଧନ। ରଖିଥିଲୁ ଭକ୍ତମାନ, ତୁହି ଭକ୍ତ ପ୍ରାଣଧନ। ଆହେ କଳା ଦିଅଁ, ତୁମ ପରି କିଏ କୁହ? ତୁମ ପରି କିଏ କୁହ? ଗଲି ତୋ ଶ୍ରୀକ୍ଷେତ୍ର, କରିଲି ଦର୍ଶନ। ତୋ ଛଡ଼ା ତୁଳସୀ ଚାହୁଁଥିଲା ମନ। ଗଲି ତୋ ଶ୍ରୀକ୍ଷେତ୍ର, କରିଲି ଦର୍ଶନ। ତୋ ଛଡ଼ା ତୁଳସୀ ଚାହୁଁଥିଲା ମନ। ତୋର ସେବାୟତ ଖୋଜିଲେ ରେ ଧନ, ଦେଲେ ନାହିଁ ମୋତେ, କଲେ ହୀନିମାନ। ଦେଖିଲି ଦୁଃଖେ ଶ୍ରୀମୁଖ, ତୁଳସୀ ହେଲାରେ ପ୍ରାପ୍ତ। ଦେଖିଲି ଦୁଃଖେ ଶ୍ରୀମୁଖ, ତୁଳସୀ ହେଲାରେ ପ୍ରାପ୍ତ। ଆହେ କଳା ଦିଅଁ, ତୁମ ପରି କିଏ କୁହ? ଆହେ କଳା ଦିଅଁ, ତୁମ ପରି କିଏ କୁହ? ଭାବକୁ ନିକଟ, ଅଭାବକୁ ଦୂର, ସେଥିପାଇଁ ତୁମେ ଭାବର ଠାକୁର। ତୁମେ ଭକ୍ତ ପ୍ରାଣ ପ୍ରିୟ, ତୁମେ ଭକ୍ତ ପ୍ରାଣ ପ୍ରିୟ, ତୁମେ ଭକ୍ତ ପ୍ରାଣ ପ୍ରିୟ। ଜୟ_ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ସମସ୍ତଙ୍କର ଏତିକି ବିଶ୍ୱାସ ରହୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଜୟ_ଜଗନ୍ନାଥ, ଜୟ ଜୟ_ଜଗନ୍ନାଥ।